ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମଣ୍ଡଳ ସଭାପତି ନାଉରୀ ଶୁଭେନ୍ଦୁ ପାଳ, ଶ୍ରୀଯୁକ୍ତ ରମେଶ ବେହେରା, ଯୁବ ବ୍ଲକ ସଭାପତି ସଚ୍ଚିଦାନନ୍ଦ ପାଳ, ବଳରାମ ସାହୁ, ମୁଖିଆ ପଣ୍ଡା, ମନମୋହନ ସିଂ, ଶଙ୍କର ସିଂ ଏବଂ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ରାଜ୍ୟ ସରକାର ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ଗାଦିଛାଡ଼ ଆନ୍ଦୋଳନ କରିବାକୁ ଡାକରା ଦେଇଥିଲେ। ଏହି ସଭାରେ ବିଜେଡି କିଭଳି ମାଳମାଳ ଯୋଜନା କରି ଓଡ଼ିଶା ଲୋକମାନଙ୍କୁ ଠକୁଛନ୍ତି, ସେ ବିଷୟରେ କାର୍ଯ୍ୟକର୍ତ୍ତାମାନଙ୍କୁ କହିଥିଲେ। ଭାରତ ସରକାର ଗରିବ ଲୋକଙ୍କୁ ପିଏମ୍ ଆବାସ, ରାସନ, ସବସିଡି ଗ୍ୟାସ୍, 100 ଦିନର କାମ ଗରିବ ଲୋକଙ୍କୁ ଦେଉଥିବା ବେଳେ ବିଜେଡି ଏହାର ଦୁରୁପଯୋଗ କରୁଛନ୍ତି। ତେଣୁ ରାଜ୍ୟ ସରକାର ବିରୋଧରେ ଗାଦିଛାଡ଼ ଆନ୍ଦୋଳନକୁ ତୀବ୍ର ଆନ୍ଦୋଳନ କରିବାକୁ ବିଜେପି ନିଷ୍ପତ୍ତି ନେଇଛି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।